ଆଣିବା ପାଇଁ। ମାନେ ଆଈ ମାନେ ଅଛନ୍ତି ତ ଘରେ। କେତେଟା? 2ଟା ଆଈ କେମିତି?
ବଡ଼ ଆଈ, ସାନ।
ତାଙ୍କ ବୋଉ, ନିଜ ବୋଉ ଅଛି ଆଉ ଯାଇଛନ୍ତି ତାଙ୍କ ପାଇଁ କ'ଣ ନବୁ ଆଣିବା ପାଇଁ। ଆଉ ଆମେ ଏଠି ବସିଛୁ। ଦେଖନ୍ତୁ ଆମ ଛୋଟ ସେ ତ କିଛି ଆଜି ଭଲ ହେଇନି, ଆଜି କିଛି ଭଲ ହେଇନି ତ ଆସୁନି। ମତେ କହିନି ଆସୁଛି। ମୁଁ ଆଜି ଯୋଉ ଦିନ ଯାକ କାମ କରିବି, କାଲି ଗୁରୁବାର।
କାଲି ତ ସାଙ୍ଗେ କଥା ହେଇଥିଲି।
କଥା ହେଇନି ଦିଦି ରାତିରେ କାଲି କଥା ହେଇଛି, କିଛି କହିଲାନି। ମୁଁ ମାନେ 2ଟା ବେଳେ ହେଲେ ମୁଁ ଗାଧେଇନି। ଘର ସବୁ ଥିଲା ଝଡ଼ାଝଡ଼ି, ସଫାସଫି, ଡ୍ରେସ୍ ସବୁ ହେଇଥିଲା। ପରଦିନ ଶ୍ରାଦ୍ଧ। ଆଉ ଇଏ କହିନି, ଇଏ ମୋତେ ଆସିକି କହୁଛି ଆଉ ଆଜି ମାନେ ବାହାରେ ବାହାରେ ମୁଁ ଗାଧେଇନି, ବାହାରେ ବାହାରେ ମୁଁ ଗାଧେଇନି, ବାହାରେ ତୁ ପଳା। ଜାଣିନାହାନ୍ତି ଆମେ ବି ଯାଉଛୁ। ସେ ପୁରା ମାନେ ଯାଉ ଯାଉ ତାଙ୍କ ମୁହଁର ପୁରା ଏକ୍ସପ୍ରେସନ୍ ଦେଖିବି, ସରପ୍ରାଇଜ୍ ତାଙ୍କ ରିଆକ୍ସନ୍ଟା।
ହାର୍ଟ ଆଟାକ୍ ହବ କି କ'ଣ ହବ ଆମେ ସେ ଜାଣିନୁ। ଘରେ ବି ପ୍ରିପାରେସନ୍ କରିକି ଜାଳ ଫାଳ ହେଇଛି। ଯଦି ହେଲା ସେଟା ନେଇକି ପୋଡ଼ି ଦେଇକି ଆସିବୁ।
ବାହାନଟା ଆମର ଆସିଲାନି, ମନ ଦୁଃଖ କଲା।
ବହୁତ ପିଲାଦିନେ ଆମେ ଯାଇଥିଲୁ।
ଆଉ ମୁଁ ତ ଥରେ ଯାଇଛି।
ମୁଁ 2 ଥର ଯାଇଛି। ତୁ ଥରେ ଯାଇଛୁ, ମୁଁ 2 ଥର ଯାଇଛି।
ମୁଁ ଥରେ ମାନେ ଯେତେବେଳେ ସାନ ବୋଉଙ୍କର ବାହାଘର ନୂଆ ନୂଆ ହେଇଥିଲା, ଆମେ ବୁଲିବା ପାଇଁ। ଇଏ ସବୁ ମୋର ମନେ ନାହିଁ, ମୁଁ ଫଟୋ ଦେଖିକି ଯାହା ଜାଣିଛି ମୁଁ ଯାଇଥିଲି ବୋଲି। ତାଙ୍କ ଘର ଦ୍ୱାର କିଛି ମୋର ମନେ ନାହିଁ। ଆଜି ସେକେଣ୍ଡ ଟାଇମ୍ ଯାଉଛି।
ତୋର ଭଳିଆ ମୋର ଛୋଟ ମୁଣ୍ଡ ହେଇଗଲାଣି, ତୁମକୁ ତୋ ଭଳିଆ ଏବେ ଏକ୍ଜାକ୍ଟ ଦେଖାଯାଉଛନ୍ତି। ସେ ଟିପା ଦିଟା ଆମେ କଳା ଟିପା।
ତେଲ ଲଗେଇଥିଲୁ ଜାଣି, ତେଲ ଲଗେଇକି ଆଇଛି ବୋଲି କଣ ହଉଛି, କଣ ହଉଛି? ମତେ ସେଦିନ କହିନଥିଲୁ।
ଖାଲି ତ କନ କନ।
ଖାଲି କ୍ୟାମେରାକୁ ଅନେଇକି ଅଛି, ତା ମୁହଁକୁ ଦେଖୁଛି ଖାଲି। ବଢିଆ ଦେଖାଯାଉଛି। କମେଣ୍ଟ କରିବ ସେ ଯୋଉ ଏତେ ସବୁ ଅନଉଛି।
କଣ ପାଇଁ ଅନଉଛି?
ସମସ୍ତେ କମେଣ୍ଟ କରିବ ସେ କଣ ପାଇଁ ଅନଉଛି, ଏତେ ଷ୍ଟାଚୁ ହେଇକି ରହିଯାଉଛି। ମାନେ ଆମେ ସେଠିକି ଯିବୁ, ଆସିଲେ ଯଦି ହବ ସାନକୁ ବି ଆମ ସହିତ ପଳେଇ ଆସିବ। ଶ୍ରାଦ୍ଧ ପରଦିନ ତ ସେ ବି ଆମେ ବୁଲିବାକୁ ଯାଉଛୁ, ସେ ବି ପଳେଇ ଆସିବ। ତମେ ଆଉ ହବନି ଡ୍ରାଇଭର। ଡ୍ରାଇଭର ଯଦି ଆମକୁ ପଚାରିବ ରୋଡ ପଛପଟେ କଣ କାଉ ଛାଡ। ମୁଁ ତାକୁ ପକେଇଛି କେମିତି ଦେଖୁନୁ, ଚକୋଲେଟ୍ ଖାଇକି। ସାନ ବୋଉଙ୍କ ଘରର ଗାଁର ରାସ୍ତା ଏଇଗୁଟା, ଏଇ ଗାଁଟା।
ଗାଁ ଆଗକୁ ପଚାରୁ।
ଆହୁରି ଆଗକୁ ଅଛି। ଡାକିକି ଆଣିଲା ପିଲାମାନେ ଠିଆ ହେଇଥିଲେ, ମାନେ ଡାକିକି କଣ କହିବୁ?
ମୁଁ କହିଲି ଏ ପିଲାମାନେ ସେ
ତାଙ୍କ ଭିତରେ କଥା ଇଏ କିରେ, ତୁ ଚିହ୍ନିଛୁ, ତୁ ଚିହ୍ନିଛୁ।
ଏପଟେ ଦେଖିଆ ଏ ପିଲାମାନେ।
ଏଇ କୋଉ ପାଗଳି?
ମଧୁବନ ପାଗଳି।
ଇଏ ଉନା।
ଖାଇସାରିଲୁ?
ଇଏ ଉନା
ମଉସା ଭଲ ଅଛି? ମଉସା ଭଲ ଅଛ?
ସେ ପୁରା ବେହୋସ ମାମା କଥା ଶୁଣି।
ଗାଡ଼ି ଆଉ ପରିଷ୍କାର ହେଇଗଲାଣି।
ତୁ ତ ସବୁ ଘରକୁ ଆସିକି ସେତେବେଳେ।
ସତରେ ବେ ସାଙ୍ଗରେ ଗାଁ ଗୋଟେ ସିଧା ଏଇ
ହଁ, ସାମ୍ନା ଘରଟା ପରା ଖାଇବା
ଏଇ ଗ୍ରୀନଟା।
ହଁ।
ଆରେ ଏଇଟା ବୋଧେ।
ଏଇଟା ହେଲା ମଠ ଘର।
ଏଇ ସାନ ବୋଉ ରିଆକ୍ସନ।
ରୋଡ ପୋତି ହେଇଗଲାଣି। ହଁ।
ସାନ ବୋଉ ରିଆକ୍ସନ।
ଏଇଟା ରୋଡ ପୋତି ହେଇଗଲାଣି। ଏଇଟା ବହୁତ ଖାଲ ଥିଲା।
ହଁ, ମାରିଲେ ବି ତମ ଦେଖିଲି।
ସାନ ବୋଉର ରିଆକ୍ସନ।
ନା ଆଇଲ ତଳେ ପଡିଯାଇଛି ଆଉ ନିଏ।
ପୋତି ହେଇଯାଇଛି।
ସାନ ବୋଉର ରିଆକ୍ସନ।
ରୋଡ ପୋତି ହେଇଯାଇଛି ନା, ଖାଲି ଥିଲା।
ମୁଣ୍ଡିଆ ମାରିବି, ମୁଁ ମାରିବି ମୁଣ୍ଡିଆ।
ଗାଁ ଘୁମି ଘୁମି।
ଏପଟେ ଗାଁ, ସେପଟେ ବାର ସେପଟେ ଗାଁ।
ସେ ଯୋଉ ପିଙ୍କି କଥା କହୁନି, ତାକୁ ଯାଇଛି ସେ ଆଇଛି କାଲି।
ଇଏ ଏଠି ଆସିକି ତା ସାଙ୍ଗ ଖୋଜୁଛି। କୋଉ କାଳୁଯୁଗେ ଆସିଥିଲା ଏଠି ଆସିକି, ସିଏ କୁଆଡେ ବାହା ହେଇକି ପଳେଇଲେଣି। ଇଏ ଆସିକି ଏଠି
କହିଲେ ବା ବାର ବାର, ମୁଁ କହିଲି ମୁଁ ଯିବି।
ଆଁ? କେତେ ବାଟ?
ଏଇଠି ବା।
ଆମର ଏଠି ଫୁଲ ଯୋଡ଼େ ଦେଇଦେବ, ଟିକେ ନେଇଯା ଫୁଲ ଯୋଡ଼େ।
ଚାରି ଟଙ୍କା ତ ଇଏ ଦିଟା ବଡ଼ ଆଉ।
ଆମେ ଯାଉଛୁ ଏବେ ସାନ ବୋଉଙ୍କର, ମାନେ ତାଙ୍କ ଗାଡ଼ିଆ ଦେଖିବା ପାଇଁ। କୋଉଠି ଅଛି ପୋଖରୀ? ପୋଖରୀ ନା ଗାଡ଼ିଆ କୋଉଠି? ରୋହନ କୁକୁର ଯାଉଛି ସେଠି, ଦେଖନ୍ତୁ। ଆମେ ଘରେ ପହଞ୍ଚିଗଲୁ, ଜାଣିନୁ। ଗାଧେଇବୁ? ଏଇ ଗାଧେଇବୁ ସୋମୁ? ଗାଧେଇବୁ? ଯା ମୋର।
ହ୍ୟାଲୋ, ହଁ, ବାହାରିଲୁ।
ବାହାରିନୁ, ବାହାରିନୁ।
5ଟାରେ ବାହାରିଲେ ଆରାମସେ।
ଡ୍ରାଇଭର ବାବୁ ଭଲଟି? ଡ୍ରାଇଭର ବାବୁ ପୁରା ମଜା ନଉଛନ୍ତି।
ବଢିଆ ଫିଲ୍ମଟା ମୋ।
କୋଉ ଫିଲ୍ମ? କୋଉ ଫିଲ୍ମ?
ଭାଇଲା ଭଗା ଜେଡି ଫିଲ୍ମ।
ହଁ, ଇଏ ପୁରା ବାଇ ଠାକୁରାଣୀ ଯେମିତି, ସେଇଭଳିଆ। ଚାଲ ଛାତକୁ ଯା। ଏଇ ଛାତକୁ ଯା, ଚାଲ। ଅଜା, ଇଏ ହେଲା ଆଈ।
ଅଜାଙ୍କର ବୋଉ ଆଇ ସେଠି।
ଆଈ ସିଧା। ଇଏ ହେଲା ମାନେ ଅଜା, ସାନ ବୋଉଙ୍କର ବାପା। ଇଏ ହେଲା ତାଙ୍କ ବୋଉ, ତାଙ୍କ ବୋଉ। ତମେ ବାହା ହେଇକି ଆସିବ ଗୋଟେ ବରଯାତ୍ରୀ ଠିକ ପିଲା ଦେଖିଛନ୍ତି ଏଠିକି ଡିଜେ।
ସେ ଦାଣ୍ଡଟାକୁ
ବାହା ହେଇକି ବରଯାତ୍ରୀ ନେଇକି ଆସିବେ ତ ଗାଁକୁ ବୋଧେ, ଇଏ ଗାଁକୁ ବୋଧେ ଆସିବେ ବରଯାତ୍ରୀ ନେଇକି ଖାଲି କହୁଛନ୍ତି।
ସେ ଗେଞ୍ଜଟା ଟିକେ ଦେଖିବା। ମୁଁ ଦେଖିକିରି କା ବାବା, ମୁଁ ଯାଇଛି ଏ ଘରୁ ଆଡ ଦେଖିନି, ଆଜି ଦେଖିଲି ଏଇ।
ତମେ ବୋଧେ ନେଇକି ଆସିବ ବରଯାତ୍ରୀ ଡିଜେ କେତେ ଆଣି, କେତେ ସାଇଜର ଡିଜେ ନେଇକି ଆସିବ ସେଇଟା ଦେଖୁଥିବ।
ଏଇ ତାଙ୍କ ବାହାରିଛି ସେ ଜାଗା, ସେଇ କୋଉ ଡିଜେ ଆସିବ।
ତମେ ନେଇକି ଆସିବ।
ସାଇକେଲରେ ଡିଜେ।
ଟଲି ଟଲି।
କାହାକୁ ଠିକ କରୁଛନ୍ତି ବୋଧେ ଗାଁରେ, ନେଇକି ଆସିବେ ଡିଜେ।
ଏତେ ସାଡେ ଭଲ ଅଛି, ମାନେ ଇଏ ହେଲେ ଗୋଟେ ସେ ଆସିବ ଭଗତ ଯାକେ ସେଇଠୁ।
ଆମ ଗାଁର ଅଧା। ଦେଖିକି ଯାଇଥାଅ କୋଉ ଯାଏ ନେଇକି ଆସିବ।
ସେପଟ ଟିକେ ଦେଖେଇଥା।
ସତ କଥା। ମତେ ଡାକୁଛନ୍ତି, ଦେଖିବା ବେଳ ବୁଡ଼ିଗଲେ ବେବିନା। ପୁରା ମଜା ନଉଛ ଆଉ ନା, ପୁରା ମଜା ନଉଛ ଯାତ୍ରା ଫିଲ୍ମର। ସରିଗଲା, ଆଡଭର୍ଟାଇଜ ଦେଲା ବା। ଯିବ 5ଟା, 5:30 ହେଲାଣି। 5:30 ପୁରା କରେକ୍ଟ।
ମୁଁ ତ କୋଣାର୍କରେ ପହଞ୍ଚି ଯାଇଥାନ୍ତି।
କୋଣାର୍କ ଯାଇଥାନ୍ତ।
ମୁଁ ଯାଇଥାନ୍ତି।
ନା ବୋଉ, ସିଏ କାହିଁ ଏତେ ଡିଜେ ଆସିବ କି ନା ଏତେ ଇଏ କରୁଛନ୍ତି?
ଆଗ ମୁଁ ଯାଇ ତମ ଛାତକୁ ମୁଁ ତିନି ଥର ଆଇଲି ତମ ଘରକୁ, ମୁଁ ଦେଖିନଥିଲି ଦାଣ୍ଡ ପଟ।
ଆସିବେ ନେଇକି ବୋଧେ।
ମୁଁ ଆଜି କଣ କଲି, ଛାତରେ ଅନେଇକି ହେଡ଼ି ଗଲି।
ତମେ ଗୋଟେ ନେଇକି ଆସିବ। କଣ କଣ?
ଆରେ ପାଗଳ, ମୁଁ ଇଣ୍ଟେକ୍ସ ମୁଁ କହିଲି ସାଇକେଲ ପଛପଟେ ଗୋଟେ ଗୋଟେ ଇଣ୍ଟେକ୍ସ କରିବ।
କରିବ।
ଆରେ ସାଇକେଲ ପଛପଟେ ଗୋଟେ ଗୋଟେ ଇଣ୍ଟେକ୍ସ କରିବ।
ଏଠିକି ଆସିଛି ତମ।
ନା। କାଲି ପରୀକ୍ଷା ପରା।
ଯିବ ଶାଶୁଘର, ଲଗେଇବନି ସେ।
ଜାଣିପାରୁନୁ, ରୋଲ କରୁଛି।
ସାନ ସାନ ହଉଛନ୍ତି, ସାନ ହଉଛନ୍ତି ନୂଆ ନୂଆ ବୋହୂ ସେମିତି ଲାଗୁଛି।
ବିକୁ ସଦା ରହୁଛି ଏଇଠି ନା।
ମୁଁ ସେ କହୁଛି ଲୁଗାଟା କୋଉଠି ଦେଖିଲା ଭଳିଆ ଲାଗୁଛି ଶାଢୀଟା, ମୁଁ ସେଇଆ ଭାବୁଛି।
ଭଲ ହେଇନି, ମୋ ବଡ ଶ୍ୱଶୁର ମତେ ଦବ। କପଡ଼ା ସେନା ଖାଲି ଗାଳି।
ବୋହୁ ବୋହୁ ଭୁଲି ଯା।
କିଏ କିଏ କିଲୋ?
ବିବୁ ଆଇବେ, ଡେରି ହେଲାଣି ନା।
ବୋହୁ।
ସେ ଗଲେ ଛାଡ଼ିବ ପୁଣି ଗଲେ।
ଆଚ୍ଛା ଆଚ୍ଛା, ଇଏ ପାଳି ଠିଆ ହେଇଛନ୍ତି, ମାନେ କଣ କହିଲ? ଏଇ ଅଳତା ଲଗେଇବେ ତାଙ୍କର, ତାଙ୍କ ଟିକେଟ ହେଇଛି। ନେକ୍ସଟ ସିଏ ଅଳତା ଲଗେଇବେ। ବାହାନ କାହିଁ କଲ୍ କରୁଛି? ବାହାନ କଲ୍ କରୁଛି। ରଙ୍ଗିଲା ଅଟୋ ମା।
ଏଇ ଟୁଙ୍ଗୁରୁ ଭୋଳର ରଙ୍ଗିଲା ଅଟୋ। ଆଜି ଯାଉ। ଆଜି ଷ୍ଟେଜରେ ଦିଆ ମାନେ ଫ୍ରଣ୍ଟରେ ଟୁଙ୍ଗୁରୁ ଭୋଳର ରଙ୍ଗିଲା ଅଟୋ।
ରୋହନ, ଗୋଟେ ନାଚ ହଉ।
ହଁ, ହଉ।
ହଁ।
ହଉ ବାବୁଲାଡି।
ଗୁଆ ଘିଅ। ଲଗା ଲଗା।
ଲାଇଟ୍ ଲାଇଟ୍ ଲାଇଟ୍।
ରୋ ଲଗା।
ଦେଖିଲ।
ରୋହନ।
ସାଇଡରେ ଶୁଖୁଆ ବିକା ହଉଛି। ଅଛି ବା ଶୁଖୁଆ ଅଛି ନା, ଏଠି ବିକା ହୁଏ ଶୁଖୁଆ। ରୋହନ ଅଟୋ।
ଇଏ ଶୁଖୁଆ ନବ?
ମୁଁ ସବୁବେଳେ ଏଇଠୁ ନେଇ ଆସିକି।
ଇଏ ନବ?
କେମିତି ଲାଗୁଛି? ହେଲାନି? ଆରେ କିଣିଲୁନି? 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 କ'ଣ?
ଆଉ 60 ଟଙ୍କା ହେଲା। ବାପାଙ୍କୁ କହିଲେ ବାପା ଲାଗିବ।
ଏଇ, ତୋ ଜୀବନରେ କେବେ କିଣିଛୁ?